ଛାତ୍ରଙ୍କ ବେକରେ ଜାଭଲିନ୍ ପଶିବା ଘଟଣା, ଭୀମ ଭୋଇ ମେଡିକାଲ କଲେଜରେ 8 ଜଣିଆ ଡାକ୍ତରୀ ଟିମ୍ଙ୍କ ସଫଳ ଅସ୍ତ୍ରୋପଚାର। 1 ଘଣ୍ଟାର ଅସ୍ତ୍ରୋପଚାର ପରେ ବେକରୁ ବାହାରିଲା ଜାଭଲିନ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବଲାଙ୍ଗୀର ଆଗଲପୁର ବାଳକ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ପଶି ଯାଇଥିଲା ଜାଭଲିନ୍। ବେକରେ ଜାଭଲିନ୍ ପଶି ଗୁରୁତର ଛାତ୍ର ସଦାନନ୍ଦଙ୍କୁ ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ରେଡ୍କ୍ରସ୍ ପାଣ୍ଠିରୁ 30,000 ପ୍ରଦାନ। ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ସୂଚନା ଦେଲେ ବଲାଙ୍ଗୀର ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କୁ ଫୋନ୍ କରି ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନକୁ ନେଇ ବରିଷ୍ଠ ନେତା ଦାମ ରାଉତଙ୍କ ବିସ୍ଫୋରକ ବୟାନ। 2024ରେ ଜିତିବ ବିଜେଡି, ନବୀନ ହିଁ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ ନାହିଁ। ମୋ ବୁଥ୍ ମଜବୁତ କରିପାରିଲା ନାହିଁ ବିଜେପି, 9ରୁ 90 କରିପାରିବ ନାହିଁ କଂଗ୍ରେସ। ବିଜେପି ଆଉ କଂଗ୍ରେସରେ ରହିଛି ବିକଳ୍ପର ଅଭାବ। ବିଜେଡି ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ମହାନତା। ଭିକ୍ଷାବୃତ୍ତି କରୁଥିବା ତିନି ପିଲାଙ୍କ କାନ୍ଧରେ ଦେଲେ ବହି ବସ୍ତାନି। ନିଜ ଗାଡ଼ିରେ ନେଇ କରାଇଲେ ସ୍କୁଲ ପ୍ରବେଶ। ବାଲେଶ୍ୱର ଖଇରା ବ୍ଲକ ତୁଡ଼ିଗଡ଼ିଆ ଗ୍ରାମର ଗରିବ ଚନ୍ଦନ ଶବରଙ୍କ ତିନି ପୁଅ ପରିବାର ଚଳାଇବାକୁ କରୁଥିଲେ ଭିକ୍ଷାବୃତ୍ତି। ଆଜି କୋଲକାତାର ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ନିଜର ହକ୍ ପାଇଁ ସ୍ୱର ଉଠାଇବ ଓଡ଼ିଶା। ନିଜର ନ୍ୟାଯ୍ୟ ଦାବି ମାଗିବ ରାଜ୍ୟ। ଯୋଗଦେବେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ବାରମ୍ବାର ପାତର ଅନ୍ତର କରିଚାଲିଛନ୍ତି କେନ୍ଦ୍ର ସରକାର। କୋଇଲା ରୟାଲିଟି, ଧାନ ମଣ୍ଡି, ଚାଉଳ ଉଠାଣ ପ୍ରସଙ୍ଗ ପରି ରଖାଯିବ ଲମ୍ବା ତାଲିକା। 48ତମ ଜିଏସ୍ଟି ପରିଷଦ ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆଭାସୀରେ ହେବ ଆଲୋଚନା। ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଲୋକସେବା ଭବନରୁ ଯୋଡ଼ି ହେବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ନେଇ କରିପାରନ୍ତି ଦାବି।